ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ। ଏଇଟା ମାଣବସା ଗୁରୁବାରର ବ୍ଲଗ୍ ଯେହେତୁ, ଏଥିରେ ମୁଁ କ୍ଷୀରି ତିଆରି କରିଛି, ସାଧା ତରକାରୀ ତିଆରି କରିଛି ଆଉ ଏଇଟା ଅରୁଆ ଭାତ ତିଆରି କରିଛି। ତ ମୁଁ ସାଧା ତରକାରୀର ରେସିପିଟା ଆଜି ଆପଣମାନଙ୍କୁ ଦେବି। ତ ଏଇ ଘାଣ୍ଟ ତରକାରୀ ପାଇଁ ମୁଁ ଏଇସବୁ ପରିବା ୟୁଜ୍ କରିଛି। ପ୍ରଥମେ ସବୁ ପରିବାକୁ କାଟି ନେବା ଆଉ ଶେଷରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କ'ଣ କ'ଣ ପରିବା ମୁଁ ୟୁଜ୍ କରିଛି ଏଠି। ସବୁ ପରିବାକୁ ଆମେ ସ୍କୋୟାର ସେପ୍ରେ ସମାନ ସାଇଜ୍ରେ କାଟି ନେବା। ତାପରେ ଏଠି ମୁଁ ନେଇଛି କିଛି ସାରୁ, କିଛି କଖାରୁ, କିଛି ଲୌକି ବା ଲାଉ ଯେଉଁଟା ଆମର କୁହାଯାଉଛି, ଆଉ ଏଇଟା ମୁଁ କିଛି ବିଟ୍ରୁଟ୍ ନେଇଛି। ଏଠି ମୁଁ ନେଇଛି ଅମୃତଭଣ୍ଡା, ବାଇଗଣ, କଞ୍ଚା କଦଳୀକି ଏମିତି ଭାବରେ କାଟି ନେଇଛି, ଆଳୁ ଆଉ ଗାଜର। ଆପଣମାନେ ନିଜ ହିସାବରେ ଏଥିରେ ଖୁମ୍ବ ଆଳୁ ବି ଆଡ଼୍ କରିପାରିବେ, ଯେକୌଣସି ପରିବା ଆପଣଙ୍କୁ ପସନ୍ଦ ଆପଣମାନେ ଆଡ଼୍ କରିପାରିବେ। ଏବେ ଏସବୁ ଜିନିଷକୁ ଆମେ ଏକାଠି ସିଝେଇ ନେବା। କୁକରରେ ମୁଁ 2 ଗ୍ଲାସ୍ ପାଖାପାଖି ପାଣି ନେଇଛି। ଏବେ ଏଥିରେ ଏ ଡାଲି ଆଉ ପରିବା ସବୁତକ ମୁଁ ଏକାଠି ପକାଇ ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ତା ସହ ହଳଦୀ ଗୁଣ୍ଡ ବି ପକାଇ ନେବା। ଏବେ ଆମେ ୟାକୁ ଛୋଟ ଗ୍ୟାସ୍ର ଛୋଟ ବର୍ଣ୍ଣରରେ ସିଟି ଦେଇ 3ଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା। ହାଇ ଫ୍ଲେମ୍ରେ, ଗ୍ୟାସ୍ର ଛୋଟ ବର୍ଣ୍ଣରରେ ହାଇ ଫ୍ଲେମ୍ରେ 3ଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଏଠି ଦେଖନ୍ତୁ, ମୁଁ ମସଲା ପାଇଁ ନେଇଛି କିଛି ଜିରା, ଗୋଟେ ଶୁଖିଲା ଲଙ୍କା ଆଉ ଅଦା, 2ଟା ଟମାଟର ମୁଁ ନେଇଛି। ଏସବୁକୁ ଆମେ ଏକାଠି ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ପାଇଁ କଡ଼େଇରେ ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ନେଇଛି, ରିଫାଇଣ୍ଡ ଅଏଲ୍। ଆପଣମାନେ ଘିଅ ବା ଯାହା ବି ଆପଣମାନେ ଚାହିଁବେ ୟୁଜ୍ କରିପାରିବେ। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଜିରା ପକାଇ ଦେଇଛି, 2ଟା ଲଙ୍କା ପକାଇ ଦେଇଛି, ଶୁଖିଲା ଲଙ୍କା। ତାପରେ ସେ ଯେଉଁ ମସଲାଟା ମୁଁ ବାଟିକି ରଖିଥିଲି, ଜିରା, ଅଦା ଆଉ ଟମାଟର, ସେ ମସଲାଟା ପକାଇ ଦେଇଛି। ଆକୁ ଆମେ ଏବେ ତେଲ ଉପରକୁ ଆସିବା ପର୍ଯ୍ୟନ୍ତ ଏ ମସଲାଟାକୁ କୁକ୍ କରିନେବା। ବହୁତ 5ରୁ 7 ମିନିଟ୍ ଭିତରେ ଏଇଟା ମସଲାଟା ଆମର କୁକ୍ ହେଇଯିବ। ଗୋଟେ ତେଜପତ୍ର ମୁଁ ଏଠି ପକାଇ ଦେଇଛି, ଏଇଟାକୁ ଆପଣ ଚାହିଁଲେ ସିଝିବା ବେଳେ ପକାଇ ପାରିବେ। ଧନିଆ ପାଉଡ଼ର ମୁଁ ଆଡ଼୍ କରିନେଇଛି, ତା ସହ ଅଳ୍ପ ଟିକେ 1ରୁ 2 ଟେବୁଲ୍ ସ୍ପୁନ୍ ମୁଁ କରି ପାଉଡ଼ର ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ କରି ପାଉଡ଼ରକୁ ସ୍କିପ୍ ବି କରିପାରିବେ, କାହିଁକିନା କିଛି ଲୋକ ବାହାର ମସଲା ୟୁଜ୍ କରନ୍ତିନି। କିଛି ଗରମ ମସଲା ପାଉଡ଼ର ବି ମୁଁ ଆଡ଼୍ କରିନେଇଛି। ଏବେ ଦେଖନ୍ତୁ, କୁକରର ସିଟି ମୋର ଖୋଲି ଯାଇଛି, କୁକର ଖୋଲି ଯାଇଛି, ମସଲା ବି ମୋର ରେଡ଼ି ହେଇଗଲାଣି। ଏବେ ମସଲାଟାକୁ ମୁଁ ଏଇ ତରକାରୀ ସାଙ୍ଗରେ ମିଶାଇ ନେବି। ଦେଖନ୍ତୁ, ତରକାରୀର କଲର୍ ବି ଆପଣମାନେ ଦେଖନ୍ତୁ। ଏବେ ଆମେ ୟାକୁ 5ରୁ 7 ମିନିଟ୍ ଏମିତି ଭାବରେ କୁକ୍ ହେବାକୁ ଦେବା। ଏବେ ଆପଣମାନେ ତରକାରୀର କଲର୍ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଯାଇଛି। ଏବେ ଆମର ତରକାରୀଟା ରେଡ଼ି ହୋଇଯାଇଛି। ଏପଟେ ମୁଁ କ୍ଷୀରିର ପ୍ରିପାରେସନ୍ କରୁଛି। ଆକ୍ଚୁଆଲି ଏଇଟା ସୁଟ୍ କରିବାକୁ ମୁଁ ଆଗରୁ ଭୁଲି ଯାଇଥିଲି। ମୁଁ ଭାତ ଛାଣି ସାରିବା ପରେ ସେଥିରେ ଅଳ୍ପ ଟିକେ ଚାଉଳ ଥିଲା, ସେଥିରେ ମୁଁ କ୍ଷୀର ଢାଳି ଦେଇଥିଲି। ଏବେ ମୋର ଚାଉଳଟା ଫୁଟି ଆସିଲାଣି, ତ ମୁଁ ଏଥିରେ କ୍ଷୀରଟା ଫୁଟିଯିବା ପରେ ଏଥିରେ ଡ୍ରାଏ ଫ୍ରୁଟ୍ସ, କାଜୁ ଆଉ କିସମିସ୍ ଏଠି ଆଡ଼୍ କରି ନେଇଛି। ଆଉ ଆକୁ ମୁଁ 15ରୁ 20 ମିନିଟ୍ ପାଖାପାଖି କୁକ୍ କରିବି। ଏଇଟା ଯେହେତୁ ମୋର ଛୋଟ ଛୋଟ ଚାଉଳଟା, ବହୁତ ଜଲ୍ଦି ଏଇଟା ଫିଟିଯାଏ କ୍ଷୀରି କଲେ। ଦେଖନ୍ତୁ, ଏଇଟା ଫିଟି ଆସିଲାଣି, ତ ମୁଁ ଏଥିରେ ମିଲ୍କ ମେଡ଼୍ ଆଡ଼୍ କରି ନେଇଛି। ଅଧଘଣ୍ଟା ପାଖାପାଖି ପରେ ମୁଁ ଏଥିରେ ମିଲ୍କ ମେଡ଼୍କୁ ଆଡ଼୍ କରି ନେଇଛି। ଘାଣ୍ଟି ଦେଇ ବହୁତ ଭଲ ଭାବରେ। ଏଥିରେ ମୁଁ ଚିନି ଗୋଟେ ତାଟି ଆଡ଼୍ କରିନେଇଛି। ଯେହେତୁ ଆମେ ମିଲ୍କ ମେଡ଼୍ ଆଡ଼୍ କରୁଛେ, ତ ଚିନି ଟିକେ କମ୍ ଲାଗିବ। ଆଉ ଯେମିତି କୁହାଯାଏ କି ଚାଉଳ ଆପଣମାନେ ଯେତିକି ଆମାଉଣ୍ଟର ନେଇଥାନ୍ତି, ତାର ଡବଲ୍ ଆମାଉଣ୍ଟର ଚିନି ପଡ଼େ କ୍ଷୀରି ତିଆରି କଲେ, କ୍ଷୀରି ବା ପାସ୍ ଯେଉଁଟା ଆମର କୁହାଯାଏ। ଏବେ ପ୍ରାୟ ସବୁ ଜିନିଷ ମୋର ରେଡ଼ି ହୋଇଯାଇଛି। ଏଠି ଦେଖନ୍ତୁ, ତରକାରୀଟା ରେଡ଼ି ହୋଇଯାଇଛି।
ଏଠି ମୁଁ ଅରୁଆ ଭାତ ରାନ୍ଧିକି ରଖିଦେଇଛି, ଆଉ ସେପଟେ କ୍ଷୀରିଟା ବି ରେଡ଼ି ହେଇଗଲାଣି। ଏ ତିନିଟା ଯାକ ଜିନିଷ ମୁଁ ଏବେ ପୂଜା କରିନେବି। ଏବେ ମୁଁ ଟିକେ ପୂଜାର କିଛି ଅଂଶ ଆପଣମାନଙ୍କୁ ଦେଖେଇ ନେବି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ଦିନ ଡିଫରେନ୍ସରେ ମୁଁ ଏଇ ଭିଡ଼ିଓଟା ନେଇକି ଆସିଛି। ଟିକେ ପର୍ସନାଲ୍ କାମରେ ବହୁତ ବ୍ୟସ୍ତ ରହିଯାଇଥିଲି, ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଏଣିକି ରେଗୁଲାର ମୁଁ ଭିଡ଼ିଓ ଅପଲୋଡ଼ କରିବି।